ଥମୁନି ଦାଦନ ଦୁଃଖ। ପୁଣି ସାମ୍ନାକୁ ଆସିଛି ଦାଦନ ନିର୍ଯାତନାର କରୁଣ ଚିତ୍ର। ପେଟ ପାଟଣା ପାଇଁ କାମ କରିବାକୁ ଯାଇଥିଲେ, ହେଲେ ବନ୍ଧା ପଡ଼ିଗଲେ ସ୍ତ୍ରୀ ଛୁଆ। କୌଶଳକ୍ରମେ ନିଜେ ସିନା ଖସି ଆସିଲେ, ହେଲେ ଦାଦନ ସର୍ଦ୍ଦାରଙ୍କ କବଳରେ ତାଙ୍କ ପତ୍ନୀ ଓ 2 ବର୍ଷର ଝିଅ। ସ୍ତ୍ରୀ ଓ ଝିଅକୁ ତୁରନ୍ତ ଉଦ୍ଧାର କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଶ୍ରମିକ ଭୁବନ ବାଗ। ଅଭିଯୋଗ ଅନୁସାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଠେଲଗୋଦାବରୀ ଗାଁର ଭୁବନ ବାଗ ତାଙ୍କ ପତ୍ନୀ ଯଯାତି ଗହିର ଓ ତାଙ୍କ 2 ବର୍ଷର ଝିଅକୁ ନେଇ ଗତ ନଭେମ୍ବର 8 ତାରିଖ ଦିନ କାମ କରିବା ପାଇଁ ତେଲେଙ୍ଗାନାକୁ ଯାଇଥିଲେ। ଏଥିପାଇଁ ଭୁବନ ଖଡ଼ିଆଳ ଥାନା ଅନ୍ତର୍ଗତ କୁଳିଗାଁର ଦାଦନ ଦଲାଲ ତରୁଣଙ୍କ ଜରିଆରେ ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁର ଶ୍ରମିକ ଦଲାଲ ରତନ ମେହେରଙ୍କଠାରୁ ଅଗ୍ରିମ ଟଙ୍କା ନେଇଥିଲେ। ଶ୍ରମିକ ଦଲାଲ ଜଣକ ଭୁବନ ବାଗଙ୍କ ପରିବାରକୁ ନେଇ ତେଲେଙ୍ଗାନାର ପଇଦାପାଲି ଥାନା ଅନ୍ତର୍ଗତ ବାଇଗନପେଟ ଏକ୍ସ ରୋଡ ସ୍ଥିତ ରାମଗିରି ଇଟାଭାଟିରେ ଛାଡ଼ି ଦେଇ ଆସିଥିଲେ। ହେଲେ ସେଠାରେ ଶ୍ରମିକ ଭୁବନଙ୍କ ପରିବାର 20 ଦିନ କାମ କରିବା ପରେ ତାଙ୍କ ଝିଅର ଦେହ ଅସୁସ୍ଥ ହେବା ଯୋଗୁଁ କାମ କରିପାରିନଥିଲେ। ପରେ ସେ ଗତ ନଭେମ୍ବର 30 ତାରିଖ ଦିନ ଏକ ଅଟୋରେ ସପରିବାରକୁ ନେଇ ଇଟାଭାଟିରୁ ଫେରିଆସୁଥିବା ବେଳେ ପଇଦାପାଲି ବାଇଗଣ ରୋଡ ନିକଟରେ ଅନ୍ୟ ଜଣେ ଦାଦନ ଦଲାଲ ବଳମତ ବଗର୍ତ୍ତୀଙ୍କ ଲୋକମାନେ ସେମାନଙ୍କୁ ଅଟକାଇ ମାରପିଟ କରିଥିଲେ। ପରେ ଭୁବନଙ୍କ ସ୍ତ୍ରୀ ଓ ଝିଅକୁ ଅପହରଣ କରିନେଇ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସେଠାରୁ ଭୁବନ କୌଶଳକ୍ରମେ ଜୀବନ ବଞ୍ଚାଇ ଘରକୁ ପଳାଇ ଆସିଛନ୍ତି। ହେଲେ ଭୁବନ ତାଙ୍କ ପତ୍ନୀ ଓ ଝିଅକୁ ଦାଦନ ସର୍ଦ୍ଦାରଙ୍କ କବଳରୁ ତୁରନ୍ତ ଉଦ୍ଧାର କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳ ଓ ନୂଆପଡ଼ା ଏସ୍ପିଙ୍କ ନିକଟରେ ଲିଖିତ ଜଣାଇଛନ୍ତି। ତେବେ ଆଜି ପୁନର୍ବାର ଭୁବନ ଖଡ଼ିଆଳ ଥାନାକୁ ଆସି ଲିଖିତ ଜଣାଇବା ସହ ତାଙ୍କ ସ୍ତ୍ରୀ ପିଲାକୁ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି। ସେପଟେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ତେଲେଙ୍ଗାନାରେ ଅପହୃତ ହୋଇଥିବା ଦୁଇ ଓଡ଼ିଆ ଦାଦନ ଶ୍ରମିକଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କାମ କରି ଯାଇଥିନୁ ଯେ ଆମେ 12 12 ଦିନ, 15 15 ଦିନ କାମ କନୁ ଯେ ସେନ ସେଠ୍ କହଲା, ତମେ ବାବୁ ଘର ଯିବ ବୋଲିକରି। ଠିକ୍ ଅଛେ ଆଜ୍ଞା, ଆମେ ଘର ଯିମୁ ବୋଲିକରି କହିଲୁ। ତାପରେ 5-6 କିଲୋମିଟର ଆନଲେ ଆଜ୍ଞା। ଶନିବାର ଦିନ ଆନିକରି ଆସିଲା ଆରୁ ଯେନ୍ ଆମକେ ଆଣି ଯାଇଥିଲା ନିକେଁ, ସେ ଦୁସରା ଆଡ଼େ ଫୋନ୍ କଲା ଯେ ଆମେ ନେଇ ଯାଉଁ, ଯେନ୍ଟା ବି ଲାଗିଛୁଁ ଲାଠୁରେ ରଖିଥିବ ଆମକେ, ଆରୁ ଆମେ ପଇସା ଯେନ୍ଟା ହେବା 2000 3000 ହଉ, ଆମେ ପଇସା ରିଟର୍ଣ୍ଣ କରିଦେମୁ। ହେଇଗଲା। ସେ ଜବରଦସ୍ତ କଲା ଆଜ୍ଞା। ଜବରଦସ୍ତ କଲାକେ ଗାଡ଼ି ଗୋଟେ ଆସିଲା। ଗାଡ଼ି ଗୋଟେ ଆସିଲାକେ ଆମକୁ ଜବରଦସ୍ତ ପିଟା ମାରା କରିକରି ଗାଡ଼ି ଥି ଭରଲେ, ନେଇଗଲେ ମାରିଦେମୁ, ଠେସି ଦେମୁ ବୋଲିକରି, ଜାଣିଲେ କିନି। ହେତ୍କିରୁ ମୋର୍ କନ୍ୟା ନେଇନା ଆଜ୍ଞା, ଜାଣିଲେ କିନି। ସେଇ ଏକା ନେଇଥିବା ନା ଆଜ୍ଞା ଜବରଦସ୍ତ କରିକିରି।
ଆଜିର ଗ୍ରିଭାନ୍ସରେ ବି ଆଜି ଯେଉଁ ଜନଶୁଣାଣି ଶିବିର ହେଇଥିଲା, ସେଠି ବି ଜଣେ ପରିବାର ବି ଏକଥା ଆସି କହିଥିଲେ। ଆମେ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଜିଲ୍ଲାର ଯିଏ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନଙ୍କ ପାଇଁ ଆମେ କିଭଳି ଭାବରେ ତାଙ୍କର ଯେଉଁମାନେ ଅଛନ୍ତି ସେଠି ତାଙ୍କୁ ଫେରାଇ ଆଣିବୁ। ସେଠିକାର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି, ପତ୍ରାଳାପ କରି, ଆଲୋଚନା କରିକିରି ସେ ପରିବାରକୁ ଫେରାଇ ଆଣିବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରୁଛି।
ତେବେ ଦାଦନ ସର୍ଦ୍ଦାରଙ୍କ କବଳରୁ ଭୁବନଙ୍କୁ ତାଙ୍କ ପତ୍ନୀ ଓ ଝିଅ କେବେ ଉଦ୍ଧାର ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।